ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ନିର୍ବାଚନର ଦୌଡ଼ରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦେବସ୍ମିତା ଶତପଥୀ ବିଜୟ ମୁକୁଟ ପିନ୍ଧିଛନ୍ତି। ଗତକାଲି କନ୍ଧମାଳ ଜିଲ୍ଲାର ଜି,ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଉପନିର୍ବାଚନ ଭୋଟ ମତାମତ ହୋଇଥିବା ବେଳେ ଆଜି ଭୋଟ ଗଣତି ହୋଇଥିଲା। ହେଲେ ତିନି ପ୍ରମୁଖ ରାଜନୈତିକ ଦଳରୁ ଅଧ୍ୟକ୍ଷତା ପାଇଁ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଆଜି ଭୋଟ ମତଦାନ ଗଣତିରେ ବିଜେଡି ଦଳ ପକ୍ଷରୁ 2355 ଭୋଟରେ ଆଗୁଆ ରହି ବିଜୟ ଲାଭ କରିଛନ୍ତି ଦେବସ୍ମିତା ଶତପଥୀ। ଜି,ଉଦୟଗିରି ବିଜେଡି ପରିବାରରେ ଖୁସିର ବାତାବରଣ ଖେଳିଯାଇଥିବା ବେଳେ ନବନିର୍ବାଚିତ ବିଜୟୀ ପ୍ରାର୍ଥିନୀକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଆଜି ଯେଉଁ ବିଜୟର ଶ୍ରେୟ ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସମସ୍ତଙ୍କର ପ୍ରିୟ ସରକାର ନବୀନ ସରକାରକୁ ମୁଁ ଦେବି ଏବଂ ତା ବ୍ୟତୀତ ଆମର ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି ବିଜୟ ନାୟକ ଏବଂ ଆମର ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ସାର୍ ଏବଂ ଆମ ଜି,ଉଦୟଗିରିର ଆମର ନିର୍ବାଚନ ମଣ୍ଡଳୀର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି କ୍ଲେଶ ପ୍ରଧାନ ଏବଂ ବିଧାୟକ ସାର୍, ଆମର ମାନ୍ୟବର ବିଧାୟକ ସାର୍ ସାଲୁଗା ପ୍ରଧାନ ସାର୍, ସେମାନଙ୍କୁ ଏବଂ ଆମର ଯେଉଁ କାର୍ଯ୍ୟ କର୍ମୀ ଅଛନ୍ତି ବିଜେଡ଼ିର, ସମସ୍ତଙ୍କୁ ମୁଁ ଏଇ ଶ୍ରେୟ ଦେବାକୁ ଚାହୁଁଛି। ଆମର ଯେଉଁ ସବୁ କାଉନସିଲର ମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଏ ବିଜୟର ଶ୍ରେୟ ଦେବାକୁ ଚାହୁଁଛି। ଏବଂ ଜିତିଲା ପରେ ଯେହେତୁ ମୁଁ ଏଇ ଅଧ୍ୟକ୍ଷ ପଦବୀରେ ଆସିଛି, ମୋ ମାଆଙ୍କର ଯେଉଁ ଖାଲି ସ୍ଥାନ ଥିଲା ମୁଁ ତାକୁ ପୂରଣ କଲି। ତେଣୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଉଦୟଗିରିର ନୂତନ ବିକାଶ ଏବଂ ନବୀକରଣ ସବୁ ଜିନିଷକୁ ମୁଁ ଆଗେଇବି ବୋଲି ମୁଁ ଆଶା କରୁଛି। ଏବଂ ମେଡ଼ିକାଲ ଲୋକଙ୍କର ସ୍ୱପ୍ନ, ଲୋକଙ୍କ ଯେଉଁ ଆଶା ନେଇକି ମୋତେ ଭୋଟ ଦେଇକି ଆଗକୁ ଆଣିଛନ୍ତି, ମୁଁ ତାଙ୍କର ସେଇ ସବୁ ଆଶାକୁ ପୂରଣ କରିବି ବୋଲି ମୁଁ ଭାବୁଛି।
Bureau report, Biswabani live.